ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ କିଛି ବଡ଼ ଖବର, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 2022-23ରେ ନୂଆ ଲିଷ୍ଟ ଆସିସାରିଛି। ତେବେ ଆମେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ନୂଆ ଲିଷ୍ଟ କିପରି ଆପଣ ଚେକ୍ କରିପାରିବେ, ଯାହା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଭିଡ଼ିଓରେ ଦେଖିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆପଣ ଜାଣିପାରିବେ କେମ୍ ପ୍ରୋସେସ୍ରେ ମଧ୍ୟ ଆପଣମାନେ PMAYରେ ମଧ୍ୟ ନୂଆ ଲିଷ୍ଟ ଦେଖିପାରିବେ। ତେବେ ଆଗକୁ ଆମେ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଚାହିଁଲେ ଗୁଗଲରେ ସର୍ଚ୍ଚ କରିପାରିବେ RH reporting. ଯେପରି ଲେଖିବେ, ପ୍ରଥମେ ଆପଣଙ୍କ ସାମ୍ନାରେ ଯେଉଁ ୱେବସାଇଟ୍ ଆସିବ, ତାରି ଉପରେ କ୍ଲିକ୍ କରନ୍ତୁ। ତେବେ ଆପଣ ଚାହିଁଲେ ଏଇ ଡାଇରେକ୍ଟ ଲିଙ୍କକୁ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ସେ ତାରି ଉପରେ କ୍ଲିକ୍ କରିକି ଆପଣ ଏଇ ୱେବସାଇଟ୍ ଉପରକୁ ଆସିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଆସିଯାଉଛି FTO transaction summary, ଯାହାକି as per generate financial year, as per sanction financial year। ତେବେ ଆମେ ପ୍ରଥମେ ଦେଖିବା ଜେନେରେଟ୍ ଯେଉଁ ହେଇଛି, ଜେନେରେଟ୍ ହେଇଛି, ତାରି ଉପରେ ମୁଁ ଯେପରି କ୍ଲିକ୍ କରୁଛି, ଆପଣଙ୍କ ସାମ୍ନାରେ ଜେନେରେଟ୍ ଫାଇନାନ୍ସିଆଲ ଇୟର୍ ଏଇଠି ପଳେଇ ଆସୁଛି। ଦେଖନ୍ତୁ, 2022-23, ତାରି ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଓପନ୍ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାରି ଉପରେ ଆମେ ସିଲେକ୍ଟ କଲେ। ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁଗୁଡ଼ିକ ଷ୍ଟେଟ୍ ପଳେଇ ଆସୁଛି। ଯେହେତୁ ଆମେ ଓଡ଼ିଶା, ତେବେ ଏଇଠି ଓଡ଼ିଶା ରହିଛି, ମୁଁ ଓଡ଼ିଶା ଉପରେ ସିଲେକ୍ଟ କଲି। ନେକ୍ସଟ ଆପଣଙ୍କ ସାମ୍ନାରେ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ପଳେଇ ଆସୁଛି। ଦେଖନ୍ତୁ, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଚାହୁଁଥିବେ, ଆପଣ ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣ କ୍ଲିକ୍ କରିପାରିବେ। ଧରାଯାଉ ମୁଁ ବାଲେଶ୍ୱର, ତେବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲି। ନେକ୍ସଟ ଆପଣଙ୍କର ସମସ୍ତ ବ୍ଲକ୍ ବଗେରା ଦେଖାଇ ଦେଉଛି। ତେବେ କେତୋଟି ଆପଣ ଦେଖନ୍ତୁ, ଯାହାକି ଜେନେରେଟ୍ ହେଇସାରିଛି, କେଉଁମାନଙ୍କୁ ପଇସା ଆସିସାରିଛି, କେତେ କିସ୍ତି ବାକି ଅଛି, କେତେ ଟଙ୍କା ମିଳିସାରିଛି, ଏଇଠି ସବୁ ପୁରା ଡିଟେଲରେ ଦେଖାଇ ଦେଉଛି। ଧରାଯାଉ ମୁଁ ଯେକୌଣସି ଗୋଟେ କ୍ଲିକ୍ କଲି। ଏବେ ଦେଖିବା ଆମେ। ଦେଖନ୍ତୁ, ବାଲେଶ୍ୱର ବାହାନଗା ଦେଖାଯାଉଛି। FTO file name, ଯାହାକି ତାର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଦେଖାଉଛି, କିନ୍ତୁ ତାଙ୍କର ନାମ ଦେଖାଉନାହିଁ। ତେବେ ଏଇ ପ୍ରୋସେସ୍ରେ ଆପଣ ମଧ୍ୟ ଇଏ ଦେଖିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଜଣେଇଲି। ଯଦି ଆପଣ ଜାଣିଥିବେ, ନୂଆ ଲିଷ୍ଟ ଯେତେବେଳେ ଆସିଥାଏ, ଏକ ନମ୍ବର ଆସିଥାଏ, ତେବେ ସେଇ ନମ୍ବର ହିସାବରେ ଆପଣଙ୍କୁ କେତେ ଟଙ୍କା ସାଙ୍କସନ୍ ହେଇଛି, କ'ଣ ହେଇଛି, 2022-23ର ଦେଖାଇ ଦେଉଛି। ଯଦି ଆମେ ପ୍ରଥମେ ଯେଉଁ ଦେଖିଥିଲେ as per generate financial, ଆଉ ଗୋଟେ ଆପଣ ରହିଛି as per sanction financial। ଯଦି କ'ଣ କ'ଣ ଏଠି ଆପଣ ଜେନେରେଟ୍ ଯେଉଁ ହେଇସାରିଛି, ଯାହାକି ବିଲ୍ ଜେନେରେଟ୍ ହେଇସାରିଛି, ସେଗୁଡ଼ା ଦେଖାଉଛି। ପୁରା ସାଙ୍କସନ୍ ଯେଉଁ ହେଇସାରିଛି, ସେଇଟା ଏପର୍ଯ୍ୟନ୍ତ ଦେଖାଉନି। ଯଦି ଆମେ ଆରି ଉପରେ କ୍ଲିକ୍ କରୁଛେ, ଆଉ ଥରେ ମଧ୍ୟ ମୁଁ ଆପଣଙ୍କୁ ପୁରା ବ୍ୟାକ୍ କରିକି ଯଦି ଆମେ ସେ ପୁରା ମୂଳ ଉପରକୁ ପଳେଇ ଆସିବା, ଏଇଠି ଯେଉଁ ରହିଥିଲା, ଯେତେବେଳେ ଆମେ ସାଙ୍କସନ୍ ଉପରେ କ୍ଲିକ୍ କରୁଛେ, ଏଇଠି କିନ୍ତୁ ଆମେ ସେଇ 2022-23ରେ ଦେଖିବା। ତେବେ ଏଇ 2022-23 ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଲେକ୍ଟ କରିବା। ତେବେ ଏଇଠି ଦେଖନ୍ତୁ, ଆମ ଓଡ଼ିଶା ଆସୁଛି, କିନ୍ତୁ ଓଡ଼ିଶାରେ ପୁରା ଜିରୋ ଲେଖୁଛି, ଯେଉଁଟାକି ଦେଖନ୍ତୁ, ଏଠି ମଧ୍ୟ ଓଡ଼ିଶା ବି ଦେଖାଉ ବି ନାହିଁ। ଦେଖିଲେ ହେଲେ ଦେଖନ୍ତୁ, ଏଠି ଓଡ଼ିଶା ଅଛି, କିନ୍ତୁ ଓଡ଼ିଶା ସିଧାରେ ପୁରା ଜିରୋ ଲେଖୁଛି। ତେବେ ଯେଉଁଟାକି ଯେଉଁ ସାଙ୍କସନ୍ ହୋଇସାରିଛି, ସାଙ୍କସନ୍ ଦେଖାଉନି, ଯେଉଁଗୁଡ଼ାକ ଜେନେରେଟ୍ ହେଇସାରିଛି, ସେଇଗୁଡ଼ିକ ଦେଖାଉଛି। ତେବେ ଏଇ ପ୍ରୋସେସ୍ରେ ଆପଣମାନେ ମଧ୍ୟ ଦେଖିପାରିବେ 2022-23ର PMAY, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁ ଘର ସାଙ୍କସନ୍ ହୋଇଛି, କେତେ ଟଙ୍କା ରହିଛି, କେତେ ଟଙ୍କା ପେଣ୍ଡିଂ ହୋଇଛି, ଏ ସବୁ ମଧ୍ୟ ଆପଣ ଦେଖିପାରିବେ। ଲିଙ୍କ୍ ଦେଇଦେଇଛୁ ଆମେ ଡେସ୍କ୍ରିପସନ୍ରେ।